ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ଆହତ ରୋଗୀଙ୍କୁ ବିଏଚ୍ଆର୍ସି ଇଣ୍ଡିଆର ସାହାଯ୍ୟ ସହଯୋଗ। ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନଠାରେ ହୋଇଥିବା ଗତ ସନ୍ଧ୍ୟାରେ ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ବିଏଚ୍ଆର୍ସି ଇଣ୍ଡିଆର ମୁଖ୍ୟ ଜବାହରଲାଲ ଓଝା ଓ ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ, ଶ୍ରୀକାନ୍ତ ବେହେରା ଏବଂ ବାହାନଗାର ସଦସ୍ୟ ସୁନୀଲ ସିଂ ଓ ରାଜ୍ୟ କମିଟି ବୃନ୍ଦ ସଦସ୍ୟ ବାହାନଗା ଦୁର୍ଘଟଣା ସ୍ଥଳ ପହଞ୍ଚି ମେଡିକାଲରେ ଥିବା ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ବିଏଚ୍ଆର୍ସିର ସଦସ୍ୟ ରକ୍ତଦାନ କରି ସମସ୍ତେ ଆଗେଇ ଆସି ରକ୍ତଦାନ କରି ସାହାଯ୍ୟ ସହଯୋଗ କରନ୍ତୁ ବୋଲି ନିବେଦନ କରିଛନ୍ତି। ପ୍ରଥମ ଦିନରୁ ଖବର ପାଇ ତୁରନ୍ତ ପହଞ୍ଚିଥିଲେ ବାହାନଗା ସଦସ୍ୟ ସୁନୀଲ ସିଂ ଓ ତାଙ୍କ ସାଥିରେ ଥିଲେ ସଦସ୍ୟ ଏବଂ ବିଏଚ୍ଆର୍ସି ଇଣ୍ଡିଆର ଢେଙ୍କାନାଳ ଜିଲ୍ଲା ସମ୍ପାଦକ ପ୍ରବୀଣ ନାୟକ ଓ କଙ୍କଡ଼ାହାଡ଼ ବ୍ଲକ କୋର୍ଡିନେଟର କୃଷ୍ଣଚନ୍ଦ୍ର ବେହେରା, ରାଜକିଶୋର ସିଂ ଢେଙ୍କାନାଳଠାରେ ରକ୍ତଦାନ କରିଥିଲେ। ବିଏଚ୍ଆର୍ସି ଇଣ୍ଡିଆର ଏଭଳି ମହତ ସେବା କାର୍ଯ୍ୟ ଦେଖି ବୁଦ୍ଧିଜୀବୀ ସାଧୁବାଦ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।